ନିଜକୁ ବଡ଼ ଭାବନ୍ତି, ସେଇମାନେ କରିଥାନ୍ତି ବଡ଼ ବଡ଼ ପାପ। ଘରକୁ ଆସିଥିବା ଅତିଥିକୁ ଭୋଜନ ନ ଦେଇ ଯେଉଁମାନେ ଥଟ୍ଟା ପରିହାସ କରି ନିରାଶରେ ଫେରାଇ ଦିଅନ୍ତି, ସେଇମାନଙ୍କୁ କୁହାଯାଏ ଗୋଟାଏ ଗୋଟାଏ ଗଜା ମୂର୍ଖ। ଗଜା ମୂର୍ଖ ସେଇ ରାଜା ପଦ୍ମକେଶରୀଟା ନିଜକୁ ବଡ଼ ଭାବି ସମସ୍ତଙ୍କୁ ପକାଉଥିଲା ମରଣ ମୁଖରେ, କିନ୍ତୁ ସେ ନିଜେ ପଡ଼ିଛି ଆଜି କାଳ ସର୍ପ ମୁଖରେ। ମରିବ, ମରିବ ନିଶ୍ଚୟ ସେ ପାଷାଣ୍ଡ ପଦ୍ମକେଶରୀଟା, ଆଉ ମୃତ୍ୟୁ ପରେ ପାଇବ ସେଟା ନର୍କର କୁଣ୍ଡରେ।
ଠିକ କଥା କହିଛନ୍ତି ଗୁରୁଦେବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ରାଜା ବବ୍ରୁବାହନ,
ସେ ରାଜା ପଦ୍ମକେଶରୀ ନିଶ୍ଚୟ ପାଇବ ଦଣ୍ଡ ଏ ଦୁନିଆ ଦାଣ୍ଡରେ, ପଡ଼ିତା ପାତକ ନର୍କର କୁଣ୍ଡରେ।
ଅବଶ୍ୟ ଅବଶ୍ୟ ରାଜା ବବ୍ରୁବାହନ, ଅବଶ୍ୟ ସେ ନିର୍ପତନ ପାଇବ କଷଣ ଏ ଦୁନିଆ ଦଣ୍ଡରେ। ସେ ଯୋଉ କରିଅଛି କର୍ମ, ତାର ପ୍ରାୟଶ୍ଚିତ କରିବ ଏ ଧରଣୀ ପୃଷ୍ଠରେ।
କିନ୍ତୁ କିପରି ଗୁରୁଦେବ, କିପରି ପାଇଛି ସେ ଦଣ୍ଡ, କାହାର ନିକଟୁ?
ସେ ପାଷାଣ୍ଡ କଲା କାଣ୍ଡ ଆସି ଆଶ୍ରମେ ମୋର ଅତି କ୍ରୋଧ। ସେ ପାଷାଣ୍ଡ କଲା କାଣ୍ଡ ଆସି ଆଶ୍ରମେ ମୋର ଅତି କ୍ରୋଧ। ଆରେ ବଧିଲା ବନର ପ୍ରିୟ ମୃଗ ମୋର, ବଧିଲା ବନର ପ୍ରିୟ ମୃଗ ମୋର, ଝରାଇଲା ମୋର ନେତ୍ରରୁ ଧାର ଅତି କ୍ରୋଧ। ଆରେ କହି କଟୁ ବାକ୍ୟ କାଟିଲା ମୋ ବକ୍ଷ, ନ ଦେଇ ସମ୍ମାନ ହେଲା ଫକ ଫକ। କହି କଟୁ ବାକ୍ୟ କାଟିଲା ମୋ ବକ୍ଷ, ନ ଦେଇ ସମ୍ମାନ ହେଲା ଫକ ଫକ। ଦେଲି ଅଭିଶାପ ନେତ୍ର ହେଲା ଲୋପ, ଦେଲି ଅଭିଶାପ ନେତ୍ର ହେଲା ଲୋପ, ପଡ଼ିଗଲା ସେହି ଭୂମି ଉପର ଅତି କ୍ରୋଧର। ଆରେ ଆଉ ନ ଆସିବ ତୁମ୍ଭରି ବିରୁଦ୍ଧେ ଚିରଦିନ ବସ ରାଜ ସିଂହାସନ। ରାଜା, ଆରେ ଆଉ ନ ଆସିବ ତୁମ୍ଭରି ବିରୁଦ୍ଧେ ଚିରଦିନ ବସ ରାଜ ସିଂହାସନ। ଧରାରେ ଅଧର୍ମ ରଚୁଥିଲା ପରା, ଧରାରେ ଅଧର୍ମ ରଚୁଥିଲା ପରା, ଆରତେ କାଟିଲି ତାର ସଂସାର ଅତି କ୍ରୋଧର।
କଣ କହିଲେ ଗୁରୁଦେବ? ଆପଣଙ୍କ ଅଭିଶାପ ରାଜା ପଦ୍ମକେଶରୀ ହୋଇଗଲା ଅନ୍ଧ, ଜୀବନ ସାରା ଦେଖିବ ଖାଲି ଅନ୍ଧକାରମୟ।
ରାଜା ତୁମର କଣ ମୋ ଉପରେ ଅବିଶ୍ୱାସ ହଉଛି?
ଗୁରୁଦେବ,
ରାଜା, ଅବିଶ୍ୱାସ କରୁଛ ତୁମେ ତୁମରି ଗୁରୁ ଋଷି ଭରଦ୍ୱାଜ। ତୁମ୍ଭରି ପାଇଁ ତୁମରି ପାଇଁ ତାକୁ ବସାଇ ଦେଇଛି ତୁମ୍ଭରି ପାଦ ତଳରେ।
ଅବଶ୍ୟ
ଏ ଦୁନିଆ ଦାଣ୍ଡରେ ବୁଲି ବୁଲି ମାଗିବ ସେ ଭିକ୍ଷ, ହୋଇନ ସେ ଅନ୍ଧ।
ଗୁରୁଦେବ, ମୋ ସଙ୍ଗେ କରିଣ ଘୋର ସମର, ହୋଇଛି ପରାସ୍ତ।
ବବ୍ରୁବାହନ,
ଫେରିବା ବାଟରେ ପାଇଛି ସେ ତୁମ୍ଭଠାରୁ ଅଭିଶାପ।
ବବ୍ରୁବାହନ,
ଏହିବାର ନିଷ୍କଣ୍ଟକ ହେଲା ଶତ୍ରୁଟା ମୋହର।
ବବ୍ରୁବାହନ,
ଏହିବାର ବଂଶ ତାର ହୋଇବ ନିର୍ମୂଳ। ରାଜ୍ୟ ରାଜକ ହେବ ଘୋଟି ଯିବ କାଳ। ଅବଶ୍ୟ ଆସିଣ ମତେ ମାଗିବ ସାହାଯ୍ୟ। ଯାଚି ଦବ ରାଜ୍ୟ ତାର ଆରତରେ ଧାର୍ଯ୍ୟ।
ବବ୍ରୁବାହନ, ବବ୍ରୁବାହନ, ଅବଶ୍ୟ ଅବଶ୍ୟ ରାଜା ବବ୍ରୁବାହନ, ଅବଶ୍ୟ। ଆରେ କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ହଁ ହଁ, ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମୋହର ଭବିଷ୍ୟତ, ରକ୍ଷା କରନ୍ତୁ ମତେ।
କିଏ କିଏ ରେ ତୁମା? କାହିଁକି ଧରୁଛ ତୁହି ମୋହରି ଚରଣ?
ମୁଁ ଜଣେ ହତଭାଗିନୀ ନିରାଶ୍ରୟ ନାରୀ, ଯେ ଥିଲେ ମୋର ଆଶା ଆଉ ଭରସା। ତୁମେ ତାଙ୍କୁ ଅଭିଶାପ ଦେଇ କରିଦେଇଛ ଅନ୍ଧ। ଦୟା କରନ୍ତୁ ଗୁରୁଦେବ, ଦୟା କରନ୍ତୁ ମୋହରି ଉପରେ, ଦୟା କରନ୍ତୁ। ମୁଁ ତୁମ ପାଦ ଧରୁଛି, ଦୟା କରନ୍ତୁ
ତା ମାନେ ତୋ ସେଇ ରାଜକନ୍ୟା? ନାଇଁ, ପାତାଳୀ ପାଷଣ୍ଡୀ, ପାଷଣ୍ଡୀ ରାଜକନ୍ୟା, ତୋର ଏଡ଼େ ଦରବାର ସାହସ ହେଲା କିପରି?
ଗୁରୁଦେବ, ଗୁରୁଦେବ,
ଅସୀନ ଧରିଛ ଚରଣ ମୋହର।
ଗୁରୁଦେବ।
କାହିଁକି କାହିଁକି ନିର୍ଲସୀ ଧରୁଛୁ ଚରଣ ମୋହର?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦୟା କରନ୍ତୁ ଗୁରୁଦେବ, ମୋ ଭବିଷ୍ୟତ ରକ୍ଷା କରନ୍ତୁ। ମୁଁ ତୁମକୁ ଅନୁରୋଧ କରୁଛି, ହାତ ଯୋଡୁଛି, ଦୟା କରନ୍ତୁ ମୋହରି ଉପରେ।
ନାଇଁ ନାଇଁ ରାଜକନ୍ୟା, ନାଇଁ,
ଗୁରୁଦେବ,
ଦୟା ମାୟା କ୍ଷମା ନାହିଁ ତୋର ସେଇ ନିର୍ବୋଧ ପିତାଟା ପାଇଁ।
ନାଇଁ, ନାଇଁ ଗୁରୁଦେବ, ନାଇଁ,
ଭୋଗିବ ଭୋଗିବ କୋଶଳ ସେଟା ମୋହର ଏଇ ବ୍ରହ୍ମାଭିଶାପ।
ନାଇଁ
ସାମାନ୍ୟ ପାତାଳ ରାଜା କରୁଛି ଧିକାର ବର୍ଷନ ଋଷି ଭରଦ୍ୱାଜ।
ଗୁରୁଦେବ,
ପାଇବ ପାଇବ କଷଣ ଦାରୁଣ ସେଟା ଏ ଦୁନିଆ ଦାଣ୍ଡ।
ନାଇଁ ଗୁରୁଦେବ, ନାଇଁ। ଜନ୍ମ କାଳରୁ ମା ମତେ ଛାଡ଼ି ଚାଲିଗଲା, ପିତା ମତେ ପାଳି ପୋଷି ଏଡ଼ିଟରୁ ଏଡ଼ିଟେ କରିଛନ୍ତି। ଆଜି ସେ ଅନ୍ଧ, କିପରି ବଞ୍ଚିବି? ଏ କାହିଁକି ବଞ୍ଚିବି ମୁଁ? ଦୟା କରନ୍ତୁ ଗୁରୁଦେବ, ଏ ହତଭାଗିନୀ ଉପରେ ଦୟା କରନ୍ତୁ, ଦୟା କରନ୍ତୁ
ଏ ରାଜକନ୍ୟା, ଆଜିଠାରୁ ରାଜକନ୍ୟା ଭୁଲି ବଞ୍ଚି ରହିବ ତୁହିଟା ଗୋଟାଏ ଅନ୍ଧ ଅନ୍ଧ ରାଜାର କନ୍ୟା ଭାବରେ।
ଗୁରୁଦେବ।
ଆଉ ଭୋଗିବୁ ତୁହି ମଧ୍ୟ ପିତା ପାଇଁ ଦାରୁଣ ଯନ୍ତ୍ରଣା।
ହେ ନାଇଁ ଗୁରୁଦେବ, ସେମିତି କୁହନ୍ତୁନି ଗୁରୁଦେବ, ମୁଁ ତୁମ ପାଦ ଧରୁଛି, ଦୟା କରନ୍ତୁ ମୋ ଉପରେ।
ଆଚ୍ଛା, ନାଇଁ ନିର୍ଲଜ୍ଜି, ନାଇଁ। ହେ ରାଜକନ୍ୟା ପଦ୍ମାବତୀ, ମନେ ରଖିଥିବୁ ରାଜକନ୍ୟା, ମନେ ରଖିଥିବୁ, ତୋର ପିତାଟା ହେଉଛି ଗୋଟାଏ ମତ ଗର୍ବି।
ମତ ଗର୍ବି ବୋଲି ଆଜି ପଡ଼ିଛି ସେଟା ପାତକ ଫଳରେ।
ଗୁରୁଦେବ,
ଭୋଗିବ ଯନ୍ତ୍ରଣା ମୋହରଇ ବ୍ରହ୍ମାଭିଶାପ।
ହେ ନାଇଁ ଗୁରୁଦେବ, ନାଇଁ
ହଁ, ବ୍ରହ୍ମାଭିଶାପ।
ଗୁରୁଦେବ,
ମନେ ରଖିଥିବୁ ଲୋ ରାଜକନ୍ୟା ପଦ୍ମାବତୀ, ଭୁଲି ଯିବା ଚେଷ୍ଟା କରିବୁନୁ ଜୀବନରେ କେବେ ବି। ତୁ ଯଦି ତୋ ପିତା ପରି କରୁ କୁକର୍ମ, ମୁଁ ମଧ୍ୟ ତୋତେ ଦେବି ବ୍ରହ୍ମାଭିଶାପ।
ଏ ନାଇଁ ଗୁରୁଦେବ,
ଜାଳି ଦେବି ତୋର ଭାଗ୍ୟ ଭବିଷ୍ୟତ, ବସାଇ ଦେବି ତୋତେ ସମାଜର ତଳ ପାବଚରେ। ଅସୁନ୍ଦର ଶରୀରକୁ କରିଦେବି ଅସୁନ୍ଦର କଳଙ୍କିନୀ ବେଶ୍ୟା ବାରଙ୍ଗନା।
ଏ ନାଇଁ ଗୁରୁଦେବ,
କାରଣ ମୋ ମୋହ ତ ପାରୁଛି ଭରତ ପଚ।
ଗୁରୁଦେବ, କଣ କରିବି ମୁଁ? କିପରି ପିତାଙ୍କୁ ଦେଖାଇବି ଏଇ ଦୁନିଆର ଆଲୋକ? କିପରି? ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଗୋଲୋକ ବିହାରୀ, ରକ୍ଷା କରନ୍ତୁ ମତେ, ରକ୍ଷା କରନ୍ତୁ ମତେ।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଦୋଷୀ?
ନାରାୟଣ ନାରାୟଣ ନାରାୟଣ। ମୁଁ ହେଉଛି ଦେବର୍ଷି ନାରଦରେ ମା।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ହରେ ମା। ନାରାୟଣ ନାରାୟଣ ନାରାୟଣ। ଉଠରେ ମା, ଉଠ। ନାରାୟଣ ନାରାୟଣ ନାରାୟଣ।
ରକ୍ଷା କରନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମତେ ଏଇ ଘୋର ସଙ୍କଟରୁ, ରକ୍ଷା କରନ୍ତୁ ମତେ
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଏଇ ଆକାଶ ମାର୍ଗରେ ଯାଉଥିଲି ଆଉ ଦେଖିଲି ତୋର ହେ ବିକଳ ଶୁଣି ହେ ଟିକେ ଚାଲି ଆସିଲେ ରେ ମା।
ଦେବର୍ଷି। ଦେବର୍ଷି,
କଣ ହୋଇଛି ଏ ସ୍ଥାନରେ କାହିଁକି କାନ୍ଦୁଛି? ନାରାୟଣ ନାରାୟଣ
ସରିଯାଇଛି ଦେବର୍ଷି, ମୋ ସୁଖ ଶାନ୍ତି ସବୁ ସରିଯାଇଛି।
ନାରାୟଣ ନାରାୟଣ
ଯେ ଥିଲେ ମୋର ଆଶା ଭରସା ଗୁରୁ ଭରଦ୍ୱାଜ ତାଙ୍କୁ ଅଭିଶାପ ବଳରେ କରିଦେଇଛନ୍ତି ଅନ୍ଧ।
ନାରାୟଣ ନାରାୟଣ ନାରାୟଣ। ତୁ ଏ କଣ କହୁଛୁ ରେ ମା?
ଦେବର୍ଷି,
ସେ ଗୁରୁ ଭରଦ୍ୱାଜ ଆସିକି ତୁମକୁ ଦେଇଛି ଅଭିଶାପ?
ହଁ ହଁ ଦେବର୍ଷି, ମୋ ପିତା ଆଜି ଏଇ ଦୁନିଆରେ ଅନ୍ଧ।
ନାରାୟଣ ନାରାୟଣ
ସତ୍ୟ କରି ଆସିଛି ମୁଁ ଏ ଦୁନିଆର ଆଲୋକ ଦେଖାଇବି ପିତାଙ୍କୁ ମୋହର। କିପରି ଦେବର୍ଷି, କିପରି ପାରିବି ମୋ ପିତାଙ୍କୁ ଏଇ ଦୁନିଆର ଆଲୋକ ଦେଖାଇ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଆରେ ମା, ତପସ୍ୱୀ ମାନେ ମହାକୋପରେ ଋଷି ଗୌତମ ଅହଲ୍ୟାକୁ ପଥର କରିଦେଇଥିଲେ, ଆଉ ସତ୍ୟବ୍ରତ ରାଜପୁତ୍ର ବଶିଷ୍ଠକୁ କରିଲେ ତ୍ରିକୁଶ।
ଦେବର୍ଷି, ଦେବର୍ଷି,
ତେଣୁ ସେ କଥା କଣ ଆଉ ଲେଉଟି ଆସିବ ରେ ମା?
ଦେବର୍ଷି, ପିତାଙ୍କୁ ବଞ୍ଚାଇବା ପାଇଁ, ଏ ଦୁନିଆର ଆଲୋକ ଦେଖାଇବା ପାଇଁ ମୁଁ ସବୁ କରିପାରିବି ଦେବର୍ଷି।
ହଁ ରେ ମା। ନାରାୟଣ ନାରାୟଣ ନାରାୟଣ
ଏହା ମୋର ତୁମଠାରେ ତ୍ରିବାର ଶପଥ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ପଦ୍ମା, ମୋ କଥା ରଖିବୁ ତ?
ପାରିବି,
କର୍ମ କଲେ ନିଶ୍ଚୟ ଫଳ ମିଳିଥାଏ ସଂସାର ମଧ୍ୟରେ।
ପାରିବି ଦେବର୍ଷି, ଦେବର୍ଷି,
ଆସିବ ସେହି ଦିନରେ ମା, କେତେ ଦିନ ଦୁଃଖ କରିବାକୁ ପଡ଼ିବ, ଆଉ ସେ ଦୁଃଖ ସହିଲେ ତୁ ନିଶ୍ଚୟ ସଂସାର ମଧ୍ୟରେ ବାଟ ଦେଇ ଚାଲିବୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ
ପାରିବି ଦେବର୍ଷି, ତୁମରି କଥା ଅକ୍ଷରେ ଅକ୍ଷରେ ପାଳନ କରିବି
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ହେଲେ ମା, ତୁ କଣ ସେଇ ଶ୍ରବଣ କୁମାର ପରି କରିପାରିବୁ ରେ ମା?
ହଁ ଦେବର୍ଷି,
ନାରାୟଣ
ଶ୍ରବଣ କୁମାର ପରି ନିଜ ଜୀବନକୁ ବିସର୍ଜନ କରିଦେଇ ପାରିବି।
ନାରାୟଣ ନାରାୟଣ
ସତ୍ୟ ଧର୍ମ ରକ୍ଷା କରିବାକୁ ଯାଇ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ।
ନାରାୟଣ ନାରାୟଣ।
ସତ୍ୟ ଧର୍ମକୁ ରକ୍ଷା କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ଦାନ କରିଥିଲେ ପୁତ୍ର ଆଉ ପତ୍ନୀକୁ।
ହରେ ମା,
ସେଇ ସତ୍ୟକୁ ରକ୍ଷା କରିବାକୁ ଯାଇ ରାଜା ବଳି ଦାନ କଲେ ସବୁ। ପାରିବି ଦେବର୍ଷି, ମୋ ସତ୍ୟ ଧର୍ମକୁ ରକ୍ଷା କରିବାକୁ ଯାଇ ମୁଁ ସବୁ କରିପାରିବି, ସବୁ କରିପାରିବି।
ନାରାୟଣ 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 ନାରାୟଣ।
ଦେବର୍ଷି,
ହେଲେ ମା, ଏ ସଂସାର ମଧ୍ୟରେ କଷ୍ଟ ନିଶ୍ଚୟ କରିବାକୁ ପଡ଼ିବ, ଆଉ ସେଇ କଷ୍ଟ ନିଶ୍ଚୟ ଫଳ ମିଳିବ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଆରେ ମା, ତୁ କଣ ରକ୍ଷା କରିପାରିବୁ ତୋର ପିତାଙ୍କୁ?
ଦେବର୍ଷି, ହଁ ଦେବର୍ଷି, ନିଶ୍ଚୟ ପାରିବି।
ତେବେ ଶୁଣ ଗୋ ସତୀ, ରଖିବୁ ସତ୍ୟ ଭାରତୀ, ସହିବୁ କଷଣ କରିବ ଦୂଷଣ, ପାଷାଣ ହୋଇଣ କରିବୁ କର୍ମ। ନାମ ତାର ନାଗ ଜ୍ୟୋତି ଜ୍ୟୋତି ଜ୍ୟୋତି, ଧରିବୁ ସତ୍ୟର ବତୀ। ଛୁଆଇଁ ସେ ମଣି ବଂଶାନୁରୂପ ମଣି, ନୟନ ହେବ ନୁହାଇ ବାୟଣୀ। ରଖ ଧର୍ମ କର କରମ, ପାଷାଣ ହୋଇଣ କର କରମ। ସତ୍ୟରତି ଭାରତୀ ଭାରତୀ, ଜାଳିବୁ ସତ୍ୟରବତୀ।
କଣ କହିଲ ତୁମେ?
ହଁ ରେ ମା, ହଁ ରେ ମା,
ନାଗପୁରରେ ଅଛି ନାଗଜ୍ୟୋତି, ତାହାକୁ ଆଣି ଛୁଆଇଁ ଦେଲେ ପିତା ମୋର ଦେଖିବେ ଆଲୋକ।
ନିଶ୍ଚୟ ରେ ମା, ସେ ମଣି ପିତାଙ୍କ ନାଁରେ ଲୋପ କଲେ ନିଶ୍ଚୟ ତୋର ପିତା ହୋଇଯିବେ ମୁକ୍ତି।
ଦେବର୍ଷି,
ହଁ ରେ ମା। ହେଲେ ମା, ଗୋଟେ କଥା ଚିନ୍ତା କରିବୁ, ସବୁବେଳେ ସବୁବେଳେ ରଖିଥିବୁ ନୟନେ ତୋର ପିତାଙ୍କୁ, ଆଉ ନହେଲେ ଧ୍ୱଂସ ହୋଇପାରେ ତୋହରି ଗର୍ବ ଗୌରବ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ସତରେ କଣ ମୁଁ ପାରିବି? ସତରେ କଣ ପିତାଙ୍କୁ ଦେଖାଇ ପାରିବି ଏଇ ଦୁନିଆର ଆଲୋକ? ନିଶ୍ଚୟ ନିଶ୍ଚୟ ଶ୍ରବଣ କୁମାର ପରି ମୋ ଜୀବନକୁ ଉତ୍ସର୍ଗ କରିଦେବି। ଯେତେ ହଉ ବା କଠୋର ମତେ, ଯିବି ସେଇ ନାଗପୁର, ଆଣି ନାଗଜ୍ୟୋତି ପିତାଙ୍କୁ ମୁଁ ଦେଖାଇବି ଆଲୋକ। ହଁ ହଁ, ପିତାଙ୍କୁ ମୁଁ ଦେଖାଇବି ଆଲୋକ, ଦେଖାଇବି ଆଲୋକ।